ଗଣ ଦୃଷ୍ଟିକେ ଆପଣଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ, କାଲି ପ୍ରଫେଟ୍ ମହମ୍ମଦଙ୍କର ଜନ୍ମଦିନ ଥିଲା। ଜନ୍ମଦିନ ଅବସରରେ ଦେଶର ବିଭିନ୍ନ ଜାଗାରେ ଶୋଭାଯାତ୍ରା ହେଇଥିଲା। ବରଗଡ଼ରେ ବି ଗୋଟେ ଜୁଲୁସ ବାହାରିଥିଲା, ଶୋଭାଯାତ୍ରା ବାହାରିଥିଲା ସୁନ୍ନି ବରେଲି ମୁସଲିମ ସମାଜ ତରଫରୁ ଆଉ ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ମୁସଲିମ କମ୍ୟୁନିଟି ତରଫରୁ ସେ ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରା ଚାଲିଥିଲା, କିନ୍ତୁ ଶୋଭାଯାତ୍ରା ସମୟରେ ଯେନ୍ ଦେଶର ଜାତୀୟ ପତାକା, ସେ ପତାକାରେ ଉର୍ଦ୍ଦୁ ଭାଷାରେ କିଛି ଲେଖାଯାଇଥିଲା, ତାହାକେ ନେଇକରି କିଛି ସଂଗଠନ ପ୍ରତିକ୍ରିୟା ପ୍ରକାଶ କରିଛନ୍ ଆଉ ବରଗଡ଼ ଟାଉନ ଥାନାରେ ସେମାନେ ଲିଖିତ ଭାବେ ଏତଲା ଦେଇଛନ୍। ଏଟାକେ ନେଇକରି ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛେ ଆଉ ଏଇଟା ଜାତୀୟ ପତାକାକେ ଅସମ୍ମାନ କରାହେଇଛେ, ବିକୃତ କରାହେଇଛେ, ତାକେ ଅପମାନ କରାହେଇଛେ ବୋଲିକିରି ଯେନ୍ ପ୍ରତିକ୍ରିୟା ଆସୁଛେ, ତାହାକେ ନେଇକରି ଆମେ ଇହାଦେ ଅଛୁ ବରଗଡ଼ର ଇଦଗାହରେ। ଆଉ ଏଇ ଜାଗାରେ ଯେନ୍ମାନେ ସେ ଶୋଭାଯାତ୍ରାର ଆୟୋଜନ କରିଥିଲେ, ମୁସଲିମ କମ୍ୟୁନିଟିର ବଡ଼ ବଡ଼ ବରିଷ୍ଠ ନେତାମାନେ ଅଛନ୍, ସୁନ୍ନି ବରେଲି ମୁସଲିମ ସମାଜର କର୍ମକର୍ତ୍ତା ଅଛନ୍। ଆସୁନ୍, ତାକର ପ୍ରତିକ୍ରିୟା ଜାନ୍ମା। ନିଶ୍ଚିତ ଭାବେ ଏଇଟା ଜାତୀୟ ପତାକାକେ ଅସମ୍ମାନ, ଅପମାନ, ତାକର ପ୍ରତିକ୍ରିୟା କାଣା ରହିছে ତାକରନୁ ଜାନ୍ମା। ଆପଣଙ୍କର ପରିଚୟ ଦେବେ।
ମୁଇଁ ସୁନ୍ନି ବରେଲି ଜାମା ମସଜିଦ୍ କମିଟିର ପ୍ରେସିଡେଣ୍ଟ। କାଲି ଯେନ୍ତା କି ଆମର ଜଶ୍ନେ ଇଦ୍ ମିଲାଦୁଲ ନବୀ ଥିଲା, ମହମ୍ମଦ ଜୟନ୍ତୀ ଥିଲା ବେଲେ ଆମେ ବହୁତ ଉତ୍ସାହିତ ଆମେ ଆମର ଯେଉଁ ଶୋଭାଯାତ୍ରା ନେଇକରି ବାହାରିଥିଲୁ। ଆର୍ ବାହାରିଲା ବେଲେ ତାପରେ ଆମକୁ ଜଣା ପଡ଼ିଲା ଯେ କି ନ୍ୟାସନାଲ୍ ଫ୍ଲାଗ୍ରେ କାଣା ଗୋଟେ ଉର୍ଦ୍ଦୁ ଭାଷାରେ ଲେଖା ହେଇଛି ବୋଲିକରି। ଆମେ ସାଙ୍ଗେ ସାଙ୍ଗେ ଗଲୁ, ତାକେ ଉତରାଲୁ।
ଆପଣ ଯେତେବେଳେ ବାହାରିଲା ସେତେବେଳେ ଦେଖିଥିଲେ?
ନାଇଁ, ସେତେବେଳେ ଆମେ ନାଇଁ ଦେଖି। ଆମେ ଆକ୍ଚୁଆଲି ଆଗାଡ଼େ ଥିଲୁ ଆର୍ ସେଟା ମଝାରେ ଥିଲା। ଯେହେତୁ ବେଲେ ଯେତେବେଳେ ଜଣା ପଡ଼ିଲା, ଆମେ ସାଙ୍ଗେ ସାଙ୍ଗେ ସେଟାକେ ଅଲଗାଲୁ। ଆର୍ ତାକେ ଯେନ୍ଟା ବି ନ୍ୟାସନାଲ୍ ଫ୍ଲାଗ୍ରେ ଲେଖା ହେଇଛେ, ଏଟା ତ କାନୁନ ହିସାବ ନାଇଁ ଲେଖବାର କଥା କେନ୍ସି ଜିନିଷ ବି। ହେତି ଜଶ୍ନେ ଇଦ୍ ମିଲାଦୁଲ ନବୀ ମୁବାରକ ଲେଖା ହେଇଥିଲା ଯେତେବେଳେ ଆମେ ହଁ, ଉର୍ଦ୍ଦୁରେ।
ଉର୍ଦ୍ଦୁରେ?
ଆମେ ଆଜ ସକାଳେ ଯେନ୍ତା ଆମର ମୌଲବୀ ମାନେ ପଢ଼ାଲୁ ଏଟାକି ସର୍ଭେ କରି କରି, ତ ହେତି ଜଶ୍ନେ ଇଦ୍ ତାର ଅର୍ଥ ମତଲବ ମାନେ ମହମ୍ମଦର ଜୟନ୍ତୀ, ଜନ୍ମଦିନ ମୁବାରକ ହଉ ବୋଲିକି।
ତାର ଅର୍ଥ କାଣା? ଜାତୀୟ ପତାକାରେ କେନ୍ତା ଲେଖିଲେ?
ହେଟା ଯେନ୍ଟା ଗୋଟେ ଅଜଣା ଗୋଟେ ପିଲାଟେ ଲେଖିଦେଇଛେ ଭୁଲ ହିସାବ।
ବହୁତ ବଡ଼ ଭୁଲ ହେ ଜାତୀୟ ପତାକାରେ ଲେଖବାଟା। କାହିଁକରି ଜାତୀୟ ପତାକା ଅଛେ, ତ୍ରିରଙ୍ଗା ପତାକା, କେନ୍ସି ଜିନିଷ ସେଥିରେ ନାଇଁ ଲେଖବାର କଥା, ସେଟା ଅସମ୍ମାନ ହେ ପତାକାକେ।
ସେଟା ଭୁଲ ହେଇଛେ ସେଟା ଆକ୍ଚୁଆଲି। ଆର୍ ଆମର ଜାନକାରୀରେ ସେଟା ନାଇଁ ଥାଇ, ଗୋଟେ ପିଲାମାନେ ହେନ୍ତା ଲେଖି ନେଇଛନ୍, ସେମାନେ ନାଇଁ ଜାନିକି ଲେଖି, କିନ୍ତୁ ଭୁଲ ହେଇଛେ। ଭୁଲ ଲାଗି ମୁଇଁ ମୁସଲିମ ସମାଜ ଆଡ଼ୁ ପୁରା ଆମର ପୁରା ଭାରତବାସୀକି ମୁଇଁ ସବୁ ମାଫି ମାଗୁଛେ। ଆର୍ ସେ ଭୁଲକେ ଆମେ ମାଫି ମାଗୁଛୁ। ଆର୍ ଏନ୍ତା ନାଇଁ ହେବା ବୋଲି ଆମେ ସେଟାକେ ଇଏ କରମୁ।
ମୁଇଁ ଶେଖ ନଜିମୁଦ୍ଦିନ, ବରଗଡ଼ ଜିଲ୍ଲା ମୁସଲିମ କମିଟିର ସଭାପତି। କାଲି ସବୁ ଜାଡ଼େ ଶୋଭାଯାତ୍ରା ବାହାରିଥିଲା। ସେଇ ଶୋଭାଯାତ୍ରାରେ ଚାରିଆଡ଼େ ନ୍ୟାସନାଲ୍ ଫ୍ଲାଗ୍ ବି ବୁଲୁଥିଲା। ବଟ୍ ଆମର୍ ବରଗଡ଼ରେ ଯେତେବେଳେ ନ୍ୟାସନାଲ୍ ଫ୍ଲାଗ୍ର ଅପମାନ ହେଇଛେ କହି, ନ୍ୟାସନାଲ୍ ଫ୍ଲାଗ୍ ଉପରେ କିଛି ଉର୍ଦ୍ଦୁ ଭାଷାରେ ଲେଖା ହେଇଛେ, ଯେତେବେଳେ ପ୍ରତିକ୍ରିୟା ଆଇଲା ଦେଖିଲୁ ଗଲେ ସାଙ୍ଗେ ସାଙ୍ଗେ ଆମେ ଦୌଡ଼ିକିରି ଯାଇକିରି ଗାନ୍ଧୀ ଛକରେ ସେଟାକେ ଅଟକାଲୁ ଆର୍ ବନ୍ଦ ବି କଲୁ। ନ୍ୟାସନାଲ୍ ଫ୍ଲାଗ୍ ପ୍ରୋଟେକ୍ସନ୍ ଆକ୍ଟ ଯେନ୍ଟା ଅଛେ, ସେଥିରେ ଆମର୍ ସମସ୍ତଙ୍କୁ ଜ୍ଞାନ ନାଇଁନ। ଆମର୍ ଅଜ୍ଞାନତା କାରଣରୁ ସେଥିରେ ନ୍ୟାସନାଲ୍ ଫ୍ଲାଗ୍ରେ ଟ୍ରାଏ କଲର୍ ଥିତା ଅଲଗା କଥା, ବଟ୍ ନ୍ୟାସନାଲ୍ ଫ୍ଲାଗ୍ରେ ଲେଖିଛେ, ସେଟା ବହୁତ ବଡ଼ ଅପରାଧ ହେ। ଭୁଲ ତ ନାଇଁ, ଭୁଲ କହିବାଟା।
ଆପଣ କହୁଛନ୍ ଯେ ଆମର ଅଜ୍ଞାନତା କଥା କହୁଛନ୍, କିନ୍ତୁ ମୁସଲିମ ସମାଜରେ ଏତେ ଜ୍ଞାନୀ ଲୋକମାନେ ଅଛନ୍, ସମସ୍ତେ ସାମିଲ ହେଇଥିଲେ, ସେ ଜାଗାରେ କେନ୍ତା କରି ଏନ୍ତା ଭୁଲଟେ ହେଇଗଲା?
ଆଜ୍ଞା, ଆମେ ଯେନ୍ମାନେ ଲିଡ଼ିଂ ନେଇକିରି ଯାଉଥିଲୁ, ସମସ୍ତେ ଆଗଡ଼େ ଥିଲୁ, ମଝିରେ ସେ ପତାକା ଥିଲା।
ବହୁତ ବଡ଼ ପତାକା ଥିଲା, କାହିଁକି ସବୁଠାରୁ ଉଚ୍ଚାରେ ଥିଲା। ଆଉ ସେଟା ଆମେ ବି ଦେଖିଛୁ, ସେ ଜାଗାରେ ଯେନ୍ ଉର୍ଦ୍ଦୁରେ ଲେଖା ହେଇଥିଲା, ଯେନ୍ କହିଲେ ଯେ ତାର ଅର୍ଥ ସେଟା ବୋଲିକରି।
ଆଜ୍ଞା, ଆମର ଅଜ୍ଞାନତା କାରଣରୁ ହିଁ ସେଟା ରହିଗଲା ଆଜ୍ଞା ମଝିରେ, ନାଇଁ ହେଲା କି ଏନ୍ତା ବଡ଼ ଭୁଲ ନାଇଁ ହେବାର କଥା।
କିନ୍ତୁ ସେଟା
ଯଦି ଭୁଲ ହେଇଛେ, ଆମେ ପୁରା ଭାରତବାସୀକେ ହିଁ ଭୁଲ ମାଗୁଛୁ। ଆର୍ ଫର୍ଦର ଏନ୍ତା କେନ୍ସି ବି ଜାଗାରେ ହଉ କହିକିରି ବି ଆମେ ନାଇଁ ଚାହୁଁ କି ନାଇଁ ହୁଏ। ଆମେ ନ୍ୟାସନାଲ୍ ଫ୍ଲାଗ୍କେ ଆମେ ବି ସମ୍ମାନ ଦେସୁଁ। ଆର୍ ଯେନ୍ ପିଲାମାନେ ଭୁଲ କରିଥିଲେ, ସେମାନେ ଇହାଚିନି ଆମର୍ ଯେହେତୁ ଆମେ ଲିଡ଼ିଂ ନେଉଛୁ କହିଲେ ଆମେ ହିଁ ତାକୁ ଜିମ୍ମେଦାରୀ ନେଇକିରି କହୁଛୁ କି ଆମର ଭୁଲ ହେଇଛେ ଆର୍ ଆମେ କ୍ଷମା ପ୍ରାର୍ଥନା କରୁଛୁ ଭାରତବାସୀକେ। କ୍ଷମା ପ୍ରାର୍ଥନା ସାଙ୍ଗେ ସାଙ୍ଗେ ଯେନ୍ ଭାଇମାନେ ଆଜି ଯାଇକିରି ଥାନାନ ଏତଲା ଦେଇଛନ୍, ଯେନ୍ମାନେ ଆୱାରନେସ୍ ବାଗିର କରୁଛନ୍ ବୋଲେ ସେମାନଙ୍କୁ ବି ଆମେ ମାଫି ମାଗବାର ଚାହୁଁଛୁ କି ଆମର୍ ଭୁଲର କାରଣରୁ ସେମାନେ ବି ଦୁଃଖିତ, ଆମେ ଦୁଃଖିତ ଅଛୁ ତାଙ୍କର୍ ଲାଗି କି ଆମେ ବି ତାଙ୍କୁ ବି କ୍ଷମା ପ୍ରାର୍ଥନା କରୁଛୁ।
ଆଉ କିଛି ବି ଅଛନ୍, ମୁସଲିମ ସମାଜର ବରିଷ୍ଠ ବ୍ୟକ୍ତିମାନେ ଅଛନ୍, ମାନ୍ୟଗଣ୍ୟ ବ୍ୟକ୍ତି, ସେ ତାଙ୍କର ପ୍ରତିକ୍ରିୟା ନେମା, ଏଇ ବାବଦରେ ସେମାନେ କାଣା କହୁଛନ୍।
ମୁଇଁ ସମସ୍ତ ଦେଶବାସୀଙ୍କୁ ମୁଇଁ କହିବାର ଚାହୁଁଛେ ଏଇଟା କି ଯେନ୍ଟା ବି କାଲି ହେଇଛେ, ସେଟା ସବୁ ମାନେ କି ଭୁଲ ହେଇଛେ। ଆମେ ଯେନ୍ଟା ବି ହେଇଛେ, ଅଜ୍ଞାନତାରେ ହେଇଛେ। ଆର୍ ହେଲା ଅଜ୍ଞାନତାର ହେଇଛେ, ଆମେ ସେଥିର୍ଲାଗି ଆମେ କ୍ଷମା ମାଗୁଛୁଁ।
ଆଉ ଇଟାକେ ଯେତେ ବି ଯେନ୍ ଯେନ୍ ମାନେ ଅଛନ୍, ସେମାନଙ୍କୁ ବି ମାନଙ୍କ ବି ମୁଇଁ କ୍ଷମା ମାଗୁଛେଁ। ଆଉ ଏନ୍ତା ଭୁଲ ନାଇଁ ହୁଏ ବୋଲିକିରି ଆମେ ସବୁ ପ୍ରତିଜ୍ଞା କରୁଛୁଁ।
ଆପଣ କାଣା କହିବେ?
ମୁଁ କାଣା କହେମି ଆଜ୍ଞା, ଏମାନେ ଯେନ୍ଟା କହିଲେ ମୁଇଁ ସେ କଥାକେ ସମର୍ଥନ କରୁଛେଁ।
ଆପଣ ବରିଷ୍ଠ, ଆପଣ ଦେଖିଲେ, ଆପଣ ବି ନିଜେ ସାମିଲ ଥିଲେ ଶୋଭାଯାତ୍ରାରେ, ଆପଣ ବି ନିଜେ ବି ଦେଖିଥିବେ ଯେ ପତାକାରେ ଲେଖା ହେଇଛି।
ଆଜ୍ଞା, ଥିଲି, ହଁ। ହଁ, ଦେଖିଛୁ, କିନ୍ତୁ ହେ ଜିନିଷଟା ହେନ୍ତା ଅଛେ ବୋଲି ଅନୁମାନ ଆମେ ନାଇଁ କରି ଆଜ୍ଞା।
ଅନୁମାନ ନାଇଁ।
ଅନୁମାନ କରିଥିଲେ ତ ଆମେ ହେନ ବ୍ରେକ୍ କରି ନେଇଥିତୁ। ଆମେ ନାଇଁ ଜାନିପାରିଲୁ, ପଛେ ଯେତେବେଳେ ଜଣା ପଡ଼ଲା ବେଲେ ସେ ତାକେ ଅଟକା ଗଲା। ଆଉ ଏଥିଲାଗି ଆମେ ପୁରା ଭାରତବାସୀନୁ ମାଫି ମାଗୁଛୁ ଆଜ୍ଞା। ଆଉ ଯିଏ ଯେ କମ୍ପ୍ଲେନ୍ ଦେଇଛନ୍ ତାଙ୍କନୁ ବି ମାଫି ମାଗୁଛୁ। ଆଉ ଫର୍ଦର ଏନ୍ତା ଭୁଲଟେ ନାଇଁ ହୁଏ।
ଆମର ଯେନ୍ ପତାକା ଆଇନ ଗୋଟେ ଅଛି, ପତାକା ଆଇନରେ ଯଦି ଜଣେ ଯଦି ସେ ପତାକାକେ ବିକୃତ କରୁଛେ କି ଅପମାନ କରୁଛେ କି ଅସମ୍ମାନ କରୁଛେ, ତାର୍ ଲାଗି ଯେନ୍ ଆଇନ ବ୍ୟବସ୍ଥା ଅଛି, ସେ ଆଇନ ବ୍ୟବସ୍ଥା ହିସାବରେ ଯଦି ଆପଣଙ୍କର ବିରୁଦ୍ଧରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ସେଟାକି ଆପଣ ଗ୍ରହଣ କରିବେ, କେନ୍ତା ହିସାବରେ ନେବେ?
ନିଶ୍ଚୟ ଆଜ୍ଞା, ଆମେ ଗ୍ରହଣ କରମୁ। ଯେନ୍ଟା ବି ଯେନ୍ଟା ନ୍ୟାସନାଲ୍ ଫ୍ଲାଗ ପ୍ରୋଟେକ୍ସନ୍ ଆକ୍ଟ ଅଛି, ଯେହେତୁ ମୁଇଁ ଗୋଟେ ଆଡ଼ଭୋକେଟ୍ ବି ହେ, ସେତିକି ଆମେ ବିଲକୁଲ ଆକ୍ଚୁଆଲି ମୁସଲିମ ସମାଜ ଆଜ୍ଞା, ମୁସଲିମ ସମାଜ ବିଲକୁଲ ଗ୍ରହଣ କରବା। ଯେନ୍ଟା ବି ଯଦି ଆମେ ଅପମାନ କରିଛୁ କହିଲେ, କିନ୍ତୁ ବଟ୍ ସେତିକି ଅପମାନ ତ ନେଇ, ବିକୃତ କରାହେଇଛେ। ଅପମାନ କହିଲେ ବହୁତ ଖରାପ ହେବା ଆଜ୍ଞା।
ଅପମାନ ଶବ୍ଦ ବିକୃତ।
ଅପମାନ ଶବ୍ଦଟା ନାଇଁ କହିଲେ ତ ଭଲ ହେତା। ବିକୃତ କରାହେଇଛେ କହିଲେ ନ୍ୟାସନାଲ୍ ଫ୍ଲାଗ୍ରେ ଟ୍ରାଏ କଲର୍ ସାଙ୍ଗେ ଆମର ଚକ୍ର ଖାଲି ରହିବାର କଥା। 1989ରେ ଯେନ୍ଟା ଆମର ଫ୍ଲାଗ ପ୍ରୋଟେକ୍ସନ୍ ଆକ୍ଟ ଅଛି, ତାରପରେ 2002ରେ ଗୋଟେ ବି ଚେଞ୍ଜ ହେଇଛେ। ସେଥିର୍ଲାଗି ଆଜ୍ଞା, ଯେନ୍ ପ୍ରୋଟେକ୍ସନ୍ ଆକ୍ଟରେ ଯଦି ଆମକୁ କିଛି ବି ଯଦି ବାଇଚାନ୍ସ ଆମେ କ୍ଷମା ପ୍ରାର୍ଥନା କଲା ପରେ ବି ଯଦି ସରକାର ଆମକୁ କେନ୍ସି ବି ଦୋଷୀ ସାବ୍ୟସ୍ତ କରୁଛନ୍ କହିଲେ, ବିକୃତିର ଯେନ୍ଟା ଧାରା ଲାଗ୍ବା ଆଜ୍ଞା, ଆମେ ସେଟାକେ ଗ୍ରହଣ କରବା ଲାଗି ତୟାର ଅଛୁ।
ତ ଆମେ ଶୁଣିଲା ବରଗଡ଼ର ମୁସଲିମ କମ୍ୟୁନିଟି ତରଫରୁ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲା। ସେମାନେ କହୁଛନ୍, ସ୍ୱୀକାର କରୁଛନ୍ ଯେ ଆମର ଭୁଲ ହେଇଛେ। ଏଇଟା ଛୋଟ ଭୁଲ ନୁହେଁ, ସେ ବହୁତ ବଡ଼ ଭୁଲ ହେ। ଅଜ୍ଞାନତାରେ ହଉ ସେ ଭୁଲଟା ହେଇଛେ। ଆଉ ସେଥିର୍ଲାଗି ଯେନ୍ ପ୍ରକାର ଆଇନର ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ହିସାବରେ ଯାହା ଆମକୁ ଦଣ୍ଡ ଦେବା କଥା ସେମାନେ ଆମେ ସ୍ୱୀକାର କରୁଛୁ। ଆଉ ସମସ୍ତଙ୍କୁ ସେମାନେ ମାନେ ତାଙ୍କର ଏଇ ଭୁଲ ଲାଗି କ୍ଷମା ମାଗୁଛନ୍। ଆଉ ଯାହା ଆଇନଗତ ବ୍ୟବସ୍ଥା ଅଛି, ସେ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର୍ ଲାଗି ସେମାନେ ବିନୀତ ଭାବେ ବି ସେମାନେ କହୁଛନ୍। ବରଗଡ଼ରୁ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣ ଦୃଷ୍ଟି।